ଧାଇମା, ଆପଣ ଦେବା ସାର୍ଙ୍କ ଉପରକୁ ହାତ ଉଠେଇଲେ? ଦେବା ସାର୍ ଏମିତି କି ଭୁଲ କରିଛନ୍ତି ଧାଇମା?
ସୁନୟନା, ବେଳେବେଳେ ମଣିଷ ଭୁଲ କରେନି ମା, ହେଲେ ଅଜାଣତରେ ଭୁଲ ହେଇଯାଏ। ଯେତେ ହେଲେ ବି ଭୁଲଟା ଭୁଲ ରେ ମା। ଦେବା ଯେତେବେଳେ ଭୁଲ କରିଛି, ତା ମୁରବୀ ହିସାବରେ ମୋତେ ହିଁ ତାକୁ ସୁଧାରିବାକୁ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି ଧାଇମା? ଭୁଲ ପୁଣି ଦେବା ସାର୍? ଦେବା ସାର୍ ଭୁଲ କାମ କରିଛନ୍ତି, ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି ଧାଇମା। ଦେବା ସାର୍ ତ ଜଣେ।
ତୋର ଯୋଉ ବିଶ୍ୱାସ ଦେବା ଉପରେ ଅଛି, ମୋର ବି ସେ ବିଶ୍ୱାସ ଦେବା ଉପରେ ଅଛି ରେ ମା। ହେଲେ ମୁଁ ବୁଝିପାରୁନି ଦେବା ଏମିତି ଭୁଲ କେମିତି କଲା। ଯେତେ ମନା କଲେ ବି ବ୍ୟବସାୟୀ ସଂଘର ସଭାପତି ହବା ପାଇଁ ଖାଇବା ପିଇବା ଶୋଇବା ସବୁ ଭୁଲି ଯାଉଛି। ଯେତେବେଳେ ଦେଖ କାମ କାମ। ତୁ କହ ସୁନୟନା, ଏମିତି କାମ କଲେ ତା ଦେହ ଖରାପ ହବନି? ମୁଁ ଯେତେ ବୁଝିବାକୁ ଚେଷ୍ଟା କଲେ ବି ସେ ବୁଝିବାକୁ ନାରାଜ। କେତେ ଆଉ ମୁଁ ସମ୍ଭାଳିବି? ସେଥିପାଇଁ ମୋତେ ରାଗ ଲାଗିଲା ଆଉ ତା ଉପରକୁ ହାତ ଉଠିଗଲା। ମା ସୁନୟନା, ତୁ ତ ଜାଣିଛୁ ଏ ଘରେ ତା ସାଙ୍ଗରେ ମୁଁ କେବଳ ଏକା। ତାକୁ ମାରିବି, ବୁଝେଇବି, ତାର ସବୁ ଦାୟିତ୍ୱ ମୁଁ ହିଁ ନେବି। ଆଜି ବେଶୀ ଟିକେ ଅବୁଝା ହେଲାରୁ ମୋର ଏ ହାତଟା ଅଟକିଲାନି ଲୋ ମା।
ଆପଣ ବ୍ୟସ୍ତ ହୁଅନ୍ତୁନି ଧାଇମା, ମୁଁ ଦେବା ସାର୍ଙ୍କୁ ବୁଝେଇ ଦଉଛି। ଖରାପ ଭାବିବେନି ଦେବା ସାର୍, ଏବେ ଯାହା ବି ଘଟିଲା ମୁଁ ଧାଇମାଙ୍କ କଥା ସହ ସହମତ। ଧାଇମା ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, ଆପଣ ତାଙ୍କ କଥା ମାନନ୍ତୁ। ଗୁରୁଜନମାନେ ଯାହା ବି କୁହନ୍ତି ଆମ ଭଲ ପାଇଁ, ଆମେ ତାଙ୍କ କଥା ମାନିବା ଉଚିତ। ଯଦି ଆପଣଙ୍କ ପାଇଁ କେହି ଭଲ ଚିନ୍ତା କରୁଥାନ୍ତି, ସେ ହେଉଛନ୍ତି ଧାଇମା।
ସୁନୟନା, ତୁ କ'ଣ ପାଇଁ ଆସିଥିଲୁ ମା? କ'ଣ କିଛି କାମ ଥିଲା?
ହଁ ଧାଇମା, ପାଠ ବିଷୟରେ ଦେବା ସାର୍ଙ୍କୁ କିଛି ପଚାରିବାର ଥିଲା। କିଛି ନାହିଁ, ମୁଁ ପରେ ଆସିକି ବୁଝିନେବି।